ଅନ୍ତିମ ଯାତ୍ରାରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ଭୋପାଳରେ ମୃତଦେହ ପହଞ୍ଚିବା ପରେ ଦିଆଗଲା ଶେଷ ଶ୍ରଦ୍ଧାଞ୍ଜଳି। ସାମରିକ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। କୁନ୍ନୁର ହେଲିକପ୍ଟର ଦୁର୍ଘଟଣାରେ ଏକ ଜୀବିତ ବ୍ୟକ୍ତି ଭାବେ ଉଦ୍ଧାର ହୋଇଥିଲେ ସେ। ଜାପାନର ଓସାକାରେ ଏକ ମାନସିକ ରୋଗୀ କ୍ଲିନିକ୍ରେ ଭୟାବହ ଅଗ୍ନିକାଣ୍ଡ। 27 ମୃତ, 28 ଗୁରୁତର ଆହତ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଉତ୍ତର କୋରିଆ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଅଜବ ନିର୍ଦ୍ଦେଶନାମା। 11 ଦିନ ପାଇଁ ହସିବା ମନା, ପାଳିବେନି ଉତ୍ସବ, ପିଇପାରିବେନି ମଦ। ପୂର୍ବତନ ଶାସକ କିମ୍ ଜଙ୍ଗ ଇଲ୍ଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ପାଇଁ ଜାରି ହେଲା ନିର୍ଦ୍ଦେଶନାମା। ବ୍ରିଟେନରେ ବଢ଼ୁଛି କରୋନା ସଂକ୍ରମଣ। ଦିନକରେ 88,376 ନୂଆ ମାମଲା, ଏଥିରୁ 1691 ଓମିକ୍ରନ୍ କେସ୍। ଆମେରିକାରେ ଦୈନିକ ଦୁଇଗୁଣା ପଜିଟିଭ୍। ହଂକଂ ବୈଜ୍ଞାନିକ କହିଲେ, ଡେଲ୍ଟା ତୁଳନାରେ 70 ଗୁଣ ଅଧିକ କ୍ଷିପ୍ର ଗତିରେ ସଂକ୍ରମଣ ବଢ଼ାଉଛି ଓମିକ୍ରନ୍। ବ୍ରହ୍ମପୁର ପତିପତ୍ନୀ ଏପିସୋଡରେ ନୂଆ ମୋଡ଼। ଦୀର୍ଘଦିନର ନୀରବତା ଭାଙ୍ଗି ଅଡିଓ ଜାରି କଲେ ସୁମିତ। କହିଲେ, ଫେରାର ନୁହେଁ, ଅସୁସ୍ଥତା ଯୋଗୁଁ ନେଉଛନ୍ତି ବିଶ୍ରାମ। ତପସ୍ୱିନୀଙ୍କ ଜବାବ, ଲଢ଼େଇ କରି ସ୍ୱାମୀଙ୍କୁ କରିବି ହାସଲ। ଆଜି କୋର୍ଟରେ ମାମଲାର ଶୁଣାଣି। ଥରାଇଲା ଶୀତ। 11 ଡିଗ୍ରୀ ତଳେ ରାଜ୍ୟର 9 ସହର। 6.5 ଡିଗ୍ରୀ ସହ କନ୍ଧମାଳର ଦାରିଙ୍ଗବାଡ଼ି ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ। ପାଣିପାଗ ବିଜ୍ଞାନ କେନ୍ଦ୍ର କହିଲା, ଆଗାମୀ 5 ଦିନ ଯାଏଁ ଜାରି ରହିବ ଶୀତ।